ଇଏ କଣ ଲେଖା ହେଲା? ହେ, ଇ ନୁହଁ, ହର୍ଷଇ।
ତମକୁ ଆର୍ୟାଙ୍କୁ ହସେଇବାର ଅଛି, କିଛି ଗୋଟେ ଜୋକ୍ କର।
ଆଉ ଯଦି ମୋ ପ୍ରେମରେ ପଡ଼ିଗଲେ?
ହଁ, ଚଳିବ, ଘରକୁ ନେଇ ଯାଅ, କିଛି ଅସୁବିଧା ନାହିଁ।
ହଁ, ନାଇଁ ନାଇଁ, I am engaged.
Oh my God.
ଆଜ୍ଞା, ଆଜିକାଲି ଯିଏ ବାହା ହବ, ଯିଏ ଆଗରୁ ସେଟିଂ କରିଛି, ନହେଲେ ଭାବି ନବ ତମ ଜନ୍ମ ଖାଲି ଜନଗଣନା ପାଇଁ ହେଇଛି ଆଉ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆରେ ଆରେ, ମୁଁ ଆସିକି ପହଞ୍ଚିଲିଣି, ସେ ଆରିଆ କୁଆଡ଼େ ଗଲେ? ସବୁଦିନେ ଆଗୁଆ ଆସିକି ଗୋଟେ ପିଲାଙ୍କୁ ଶିଖାଶିଖି କରିବା କ'ଣ ଠିକ୍? ନାଇଁ ନାଇଁ, ଏଗୁଡ଼ା ଆଉ ଭଲ ଲାଗୁନି। ସବୁଦିନ ଗୋଟେ ଆଗେ ଆସିକି କେମିତି ଗର୍ଲସ ମାନେ ଜିତିବେ, ତାଙ୍କ ଟିମ୍ କେମିତି ଟିକେ ଭଲ ପରଫର୍ମ କରିବ, ସେଇଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ତ ସବୁବେଳେ ୱିନର ନା, ଆମେ ସବୁବେଳେ ଜିତି ଯାଉଛୁ। କିନ୍ତୁ ତାଙ୍କର ଚେଷ୍ଟା ଆଉ ନିଷ୍ଠାକୁ ମାନିବାକୁ ପଡ଼ିବ। କୋଉଠି ଗୋଟେ ଗର୍ଲସ ମାନଙ୍କୁ ଶିଖିବାରେ ବ୍ୟସ୍ତ ଥିବେ, କେମିତି କ'ଣ ଜିତିବେ, ଗେମ୍ ଷ୍ଟ୍ରାଟେଜି, ଗେମ୍ ପ୍ଲାନ୍ ତିଆରି କରୁଥିବେ ବୋଧେ। ଆଉ ଦେଖିବା, ଚାଲନ୍ତୁ ଖୋଜିବା ଏ ଆର୍ୟା ଗଲେ କୁଆଡ଼େ। ଆର୍ୟା, ଆର୍ୟା।
ଆଜି ଆମେ ପଢିବା ପାଠ। ସମସ୍ତେ ମୋ ସାଙ୍ଗରେ ଯାହା ମୁଁ ଶିଖେଇବି କହିବ, ହେଲା? ଆଜି ଆମେ କଣ ପଢିବା? ଅ ଆ, ବୁଝିଲ? କୁହ ଅ। ଆ। ଇଏ କଣ ଲେଖା ହେଲା? ହେ, ଇ ନୁହଁ, ହର୍ଷଇ। ଇଏ ଲେଖା ହେଲା କଣ? ଦୀର୍ଘ ଇ। ହଉ, ଏଇଟା କଣ ଲେଖା ହେଲା? ଉ। ଉ। ଏଇଟା କଣ ଲେଖା ହେଲା? କଣ?
ଏ ରୁହ, ଏ କଣ ଚାଲିଛି?
ଦେଖିପାରୁନ ମୁଁ ପାଠ ପଢଉଛି ଛୁଆମାନଙ୍କୁ?
ଏଠି ସମସ୍ତେ ସାହିତ୍ୟ ଦିଦି, ଇଂରେଜୀ ଦିଦି, ହିଷ୍ଟ୍ରି ଦିଦି, ଭୂଗୋଳ ଦିଦି ମାନେ ଅଛନ୍ତି, ତମେ ତାଙ୍କୁ କଣ ପାଠ ପଢେଇବ?
ଏମାନେ ଛୁଆମାନଙ୍କୁ ପାଠ ପଢେଇବେ ଆଉ ମୁଁ ଏମାନଙ୍କୁ ପାଠ ପଢେଇବି।
ଏଇ ଅ ଆ ହର୍ଷେଇ ଦୀର୍ଘ ହର୍ଷଉ ଦୀର୍ଘ।
ତମେ ଆ ପଛର ଯୋଉ ତାତ୍ପର୍ଯ୍ୟଟା ବୁଝିପାରିବନି।
କଣ ତାତ୍ପର୍ଯ୍ୟ କହିଲେ ଦେଖିଆ?
ସେଇଟା ଏବେ କଣ ଜଣା ପଡିବ? ସେଟା ଠିକ ଯେତେବେଳେ ଆମ ଝିଅମାନେ ପରଫର୍ମ କରିବେ ସେତେବେଳେ ଜଣା ପଡିବ।
ତାମାନେ ତମେ ଗୋଟେ କିଛି ଘଟଣା ଘଟେଇଛ।
ଘଟଣା ଘଟେଇଛୁ ମାନେ ଘଟେଇକି ସାରି ଦେଇଛୁ ନା କଣ ଅଛି?
ତମକୁ ଦେଖିଲେ ଗୋଟେ ଗୀତ ମନେ ପଡୁଛି, ଦି ପଦ ଗାଇଦେବି?
ଗାଉନ, କିଏ ମନା କରୁଛି?
କଥାରେ କଥାରେ ଗୀତରେ ଗୀତରେ ତମେ କରିଦିଅ ମତେ ବନ୍ଦୀ, ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି। ଆର୍ୟା ଦିଦି, ତମେ କଣ ଆଜି ସାହିତ୍ୟ ଦିଦି ହେଇଯାଇଛ?
ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ଆମେ ବଞ୍ଚେଇକି ରଖିବୁ ତ କିଏ ବଞ୍ଚେଇକି ରଖିବ?
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଏଠି ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା।
ଏଠି ବାସି ପଖାଳ ବି ଲାଗେ ବଢିଆ, ଆମେ ସଭେ ଗରବେ କହିବୁ
ଆମ ଓଡ଼ିଆ ମାନଙ୍କର ଶୌର୍ଯ୍ୟ, ଗର୍ବ ଆଉ ଅସ୍ମିତାର କଥା ଯେତେବେଳେ ଆସେ, ଆମ ସମସ୍ତଙ୍କ ମନେ ପଡ଼ିଯାଏ ଜଗନ୍ନାଥ ମହାପ୍ରଭୁଙ୍କର କଥା। ମୁଁ ଚାହିଁବି ସମସ୍ତେ ମୋ ସାଙ୍ଗରେ ଏକ ସ୍ୱରରେ କହିବେ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, Thank you.
ଜୟ ଶ୍ରୀ ଜଗନ୍ନାଥ। So finally ଗୋଟେ ବହୁତ ବଢ଼ିଆ ଭାବରେ ଆମେ ଆରମ୍ଭ କରିଛୁ ଆମର ଆଜିର ଏପିସୋଡ ଖୋର୍ଦ୍ଧା ଡାଇଟ୍ କଲେଜରେ। ଜୟ ଜଗନ୍ନାଥ ଧ୍ୱନି ସହିତ ଆମେ ଆରମ୍ଭ କରିଦେଇଛୁ। ଆମ ସହିତ ଆମେ ସମସ୍ତେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ପୁଣି ଥରେ District Institute of Education and Training, ୟାନି କି ସର୍ଟରେ କହିବା ଡାଏଟ୍ ଖୋର୍ଦ୍ଧାରେ।
ଆଚ୍ଛା, ଏଇ କଲେଜରେ ଆମେ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଏଣ୍ଟରଟେନମେଣ୍ଟର ଜର୍ଣ୍ଣି ୱିକଲି ଗୋଟେ କଲେଜରେ 2 ଦିନ ପାଇଁ ହେଇଥାଏ। ଆଉ ଏଇ କଲେଜରେ ବି ଆମେ ଆପଣମାନଙ୍କୁ 2 ଦିନ, ମାନେ ଶନିବାର ଆଉ ରବିବାର।
ଭରପୁର ଏଣ୍ଟରଟେନମେଣ୍ଟ ଦବୁ। ଆଉ ଏଇ କଲେଜରେ ଏତେ ଟ୍ୟାଲେଣ୍ଟ ଅଛି ଯେ ମୁଁ ଭାବୁଛି ଆମେ କାହିଁକି 2ଟା ଏପିସୋଡ କଭର କରିପାରିବୁନି, ଆମକୁ 4ଟା ଏପିସୋଡ କରିବାକୁ ପଡ଼ିବ।
ତ 4ଟା ଏପିସୋଡ କଥା ତ ଆମେ କହିପାରିବୁନି ଆଜ୍ଞା, କିନ୍ତୁ ଯେହେତୁ ଜାଣିଛନ୍ତି ଶୀତ ଦିନ ଚାଲିଛି, ଜଲ୍ଦି ଅନ୍ଧାର ହେଇଯାଇଛି, ସେଥିପାଇଁ 6ଟା ବାଜିନି, ଆମେ ଟିକେ ଆଗୁତୁରିଆ ପଳେଇ ଆସିଛୁ।
ଆମେ ଏଇ କଲେଜରେ ରହିବୁ ଆଉ ଏଣ୍ଟରଟେନମେଣ୍ଟ ଢେର ସାରା କରିବୁ। ସନ୍ଧ୍ୟା 6ଟା ବେଳେ ଆପଣମାନେ ସମସ୍ତେ ଦେଖିପାରିବେ ଆମର ଏଣ୍ଟରଟେନମେଣ୍ଟ ଶୋକୁ ପୁଣି 2 ଦିନ ଏଇ କଲେଜରେ।
ଠିକ ଅଛି, ଡାକ ଏଣ୍ଟରଟେନମେଣ୍ଟ ପାଇଁ ଫାର୍ଷ୍ଟ କିଏ ଷ୍ଟୁଡେଣ୍ଟ ଆସୁଛନ୍ତି?
ଆମେ ଯେତେବେଳେ ଯୋଉ ବି କଲେଜକୁ ଯାଉ, ଆମେ ସେ କଲେଜରେ ଏଣ୍ଟରଟେନମେଣ୍ଟର ଏଲିମେଣ୍ଟସ ଖୋଜୁ, କିନ୍ତୁ ଆଜି ଆମେ ଆସିକି ଯୋଉ କଲେଜରେ ପହଞ୍ଚି ସାରିଛୁ, ଯେମିତିକି ଆର୍ୟା ଫାର୍ଷ୍ଟ ଇଣ୍ଟ୍ରୋରେ କହିଲେ, ଆମର ଏଠି ସମସ୍ତେ ଟିଚର୍ସ ମାନେ ଅଛନ୍ତି। ସୋ ସମସ୍ତଙ୍କୁ ସାର୍ ମ୍ୟାଡାମ ଡାକିବାକୁ ପଡିବ ନା କି ଆର୍ୟା?
ଆଜ୍ଞା।
ତାହେଲେ ତମେ ସାର୍ ଡାକ, ମୁଁ ମ୍ୟାଡାମ ଡାକିବି, ନା ତମେ ମ୍ୟାଡାମ ଡାକିବ, ମୁଁ ସାର୍ ଡାକିବି?
ତମେ ଯାହାକୁ ଡାକୁଛ ଡାକ, ଚଳିବ।
ଆରେ ଆମ ସାର୍ ମାନେ ପାଠ ପଢେଇବାରେ ଯେମିତି ମାହିର, ଟ୍ୟାଲେଣ୍ଟ ଦେଖିବାରେ ବି ସେମିତି ମାହିର। ତମ ମ୍ୟାଡାମ ମାନେ ମାହିର ତ?
ଆମ ମ୍ୟାଡାମ ମାନେ କେତେ ମାହିର କେତେ ନୁହଁ ସେଟା କହିବା ଦରକାର ନାହିଁ, ତମେ ଡାକି ସାର ତାପରେ ଦେଖିବ।
ହଁ, ଆମ ବଏଜ ମାନଙ୍କ ଭିତରୁ ଯୋଉ ଡାକିବା, ପିଲେ ଆସ। ଆମ ବଏଜ ମାନଙ୍କର ଟ୍ୟାଲେଣ୍ଟର କଥା କହୁଥିଲ ତ, ଦେଖ ଆମେ ତମକୁ ଟିକେ ହସେଇବୁ ଆଉ ତମ ସାଙ୍ଗରେ ଟିକେ ଗପିବୁ। ଆସିଯାଇଛନ୍ତି ଆମ ନିର୍ମଲ। ନିର୍ମଲଟି?
ୟେସ୍, ନିର୍ମଲ।
ନିର୍ମଲ, ନିର୍ମଲ ତମକୁ ଟିକେ ହସେଇବେ ଆଉ ତମ ସାଙ୍ଗରେ ଟିକେ ଖାଲି ଗପିବେ। ନିର୍ମଲ, ଗପି ଦିଅ।
ହଉ, ଟିକେ ହସାନ୍ତୁ, ମୁଁ ଟିକେ ହସିବାକୁ ଚାହୁଁଛି, ହସାଅ।
ଦେହକୁ ନେବେନି।
ନା, ହସିବା କଥା କହିଲେ ହସି, ହସେଇବା କଥା କହିଲେ ହସିବ। ଯଦି ମତେ ଅଫେଣ୍ଡ କରିବ ସେଟା ହସେଇବନି। ମୁଁ ବାକିମାନଙ୍କୁ ହସିବା କଥା କହୁନି, ମୁଁ ନିଜକୁ ହସିବା କଥା କହୁଛି।
ଆପଣ ଯଦି ନ ହସିବେ ତାହେଲେ ଆଉ ଆମେ କ'ଣ କରିବୁ?
ନା।
ଆଚ୍ଛା ହଉ ନିର୍ମଲ, ତମେ ଯେହେତୁ ଜଣେ କମେଡିଆନ, ମାନେ ତମେ କମେଡି ଭଲ କର, ତମେ କହୁଥିଲ ବ୍ୟାକ୍ ଷ୍ଟେଜରେ, ମୁଁ ସେଟା ଜାଣିଛି, ମୁଁ କହିଦେଲି ଆମ ଦର୍ଶକ ମାନଙ୍କୁ ଡାଇରେକ୍ଟଲି, ତମେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ।
ହସିବେ ତ?
ସୋ ତମେ ଗୋଟେ ଚ୍ୟାଲେଞ୍ଜ ନିଅ, ତମ ପାଇଁ ମୋ ତରଫରୁ ଗୋଟେ ଚ୍ୟାଲେଞ୍ଜ, ତମକୁ ଆର୍ୟାଙ୍କୁ ହସେଇବାର ଅଛି, କିଛି ଗୋଟେ ଜୋକ୍ କର।
ଆଉ ଯଦି ମୋ ପ୍ରେମରେ ପଡ଼ିଗଲେ?
ହଁ ଚଳିବ, ଘରକୁ ନେଇ ଯାଅ, କିଛି ଅସୁବିଧା ନାହିଁ।
ହଁ, ନାଇଁ, I am engaged.
Oh my God. ହଉ ତମେ ହସ।
ମାନେ ମୋ ବିହାଫରୁ ଦେ ବାବୁ ଆମର ଡିସିଜନ ଦେଇ ସାରିଲେଣି। ମୁଁ ତମେ ଯେତେ ଯାହା କହିଲେ ବି ଯଦି ଏନଗେଜରେ ନ ବି ଥାନ୍ତେ ତାହେଲେ ଶୋ ଛାଡ଼ିକି ମୁଁ କୁଆଡ଼େ ଯାଇନଥାନ୍ତି।
ନାଇଁ, ଶୋରେ ତ ରହିବାକୁ ପଡିବ, ତମେ ବିନା ଶୋ କେମିତି ହବ? ଶୋରେ ରହିବାକୁ ପଡିବ।
ହଁ, ସୋର ଦରକାର ନା, ଗ୍ଲାମର ଟିକେ ଦରକାର ନା।
ହଁ।
I am engaged with the show.
I am engaged to the diet.
Very good.
Okay, ଏବେ କମେଡି ଆଡକୁ ଯିବା ନା?
ହଁ, କମେଡି ଆରମ୍ଭ କରିଦବା।
ଚାଲ ଆରମ୍ଭ କର।
ତ ଆମେ ଯେତେବେଳେ ସବୁ ସାର୍ ମାନେ ମ୍ୟାଡ଼ାମ ମାନେ ଆମେ ସବୁ ଏଠି ଅଛୁ, ଯେତେବେଳେ ଆମେ ସବୁ ଯିବୁ ସ୍କୁଲକୁ ପଢେଇବା ପାଇଁ, ଠିକ ଅଛି। ଯେତେବେଳେ ଆଗେ ଯୋଉ ସାର୍ ମ୍ୟାଡ଼ାମ ମାନେ ସ୍କୁଲକୁ ପଢେଇବା ପାଇଁ ଯାଉଥିଲେ, 1980-90 ମସିହାର କଥା କହୁଛି।
1980?
ହଁ।
ମୁଁ ଯେତେବେଳେ ଜନ୍ମ ହେଇନଥିଲି, ମୁଁ ଯେତେବେଳେ ଜନ୍ମ ହେଇନଥିଲି।
1980-90। ଆପଣ ଥିଲେ ଯେତେବେଳେ 1980-90 ମସିହା ଯେତେବେଳେ ଯାଉଥିଲେ, ଏ ଫର କଣ ପଢଉଥିଲେ? ଏ ଫର କଣ? Apple.
Aeroplane.
Aeroplane. ଏ ଇଂଲିଶ ମିଡିୟମ ଛୁଆ, ତେଣୁକରି A for apple, B for ball, C for cat ପଢଉଥିଲେ, ଠିକ ଅଛି। ତାପରେ ପରେ ଯୋଉ ଛୁଆମାନେ ଆସିଲେ, ସେମାନେ କଣ ଏ ଫର ଆପୁଲ ଆଉ ପଢେଇବେ କି?
ଆଉ କଣ ପଢିବେ?
ପଢେଇବେ କି? ଆରେ A for Anjali, B for Baby, C for Chameli, D for Dolly, ଏ ଏମିତି ପଢେଇବେ। ଆଉ ଏଇ ଯୋଉ ଆମ ଆରିଆ ମ୍ୟାଡାମଙ୍କ ଭଳିଆ ପିଲା, ଯୋଉମାନେ କରୋନା ପରବର୍ତ୍ତୀ ଛୁଆ, ଯୋଉମାନେ ବାହା ହେବେ, ସେମାନଙ୍କ ଛୁଆ ହେଲେ ଏମାନେ କଣ ଏ ଫର ଅଞ୍ଜଳି କି ଏ ଫର ଆପୁଲ ପଢେଇବେ? ଇଏ A for Android, B for blogging, C for comment, D for duet, E for editing, F for following, G for guys, H for hello guys, L for like, S for share and subscribe. କାହିଁକି ନା ଆଜ୍ଞା, ଆପଣ ବି ଜାଣିଥିବେ, ଆପଣ ବି ବାହା ହେବେ ଦିନେ ନା ଦିନେ। ବୃଦ୍ଧ ବିବାହ କରନ୍ତୁ ପଛେ, ଦିନେ ନା ଦିନେ ଭାଇ ଆମର ବାହା ହେବେ। ଆଉ ଇଏ ଯେତେବେଳେ ବାହା ହେବେ, ଆଗେ ଥିଲା କଣ? ଆଗେ ହନିମୁନ ପାଇଁ କାଶ୍ମୀର ଏସବୁ ଯାଉଥିଲେ ନା ନାଇଁ? ଏବେ କିନ୍ତୁ ବାହା ହେଲା ପରେ କଣ, ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲା ହେଇଯାଉଛି, ଖାଲି ଏକ୍ସପ୍ରେସ। ହଉଛି ନା ହଉନି? ଭାଇ ଅନେଇଛନ୍ତି।
ଆରେ ବାପା, ତୋ ନାଁଟା ମଳ କି ରେ? ଭଲ ଅଛୁ?
ହଁ ଜେଜ, ଭଲ ଅଛି।
ବାପା, ଏ ବୁଢା ବୟସରେ କଣ ଦିଟା ଖାଇବାକୁ ଦନ୍ତୁ ନାହିଁ?
ଦବା।
ବାପାରେ।
ମିଶିକି ଖାଇବା।
ଆରେ ବାପାରେ, ଜଣେ ମହାପୁରୁଷ କହିଥିଲେ।
କଣ କହିଥିଲେ?
ଜୀବନରେ ଯେତେ ଯାହା କରେ, କେବେ ତିନୋଟି ଭୁଲ କରିବୁ ନାହିଁ।
ଜୀବନରେ କଣ କଣ?
ପ୍ରଥମଟି, ଘର ଲୋକ ଯୋଉଠି ଫାଇନାଲ କରିବେ ସେଠି ବାହା ହବୁନି।
ଓ ମାଇ ଗଡ। ଦ୍ୱିତୀୟରେ?
ଆଉ ଦ୍ୱିତୀୟରେ, ଲଭ ମ୍ୟାରେଜ କରିବୁ ନାହିଁ।
ତାମାନେ ଆରେଞ୍ଜ ମ୍ୟାରେଜ କରିବି?
ନାଇଁ, ଟୋଟାଲି ବାହା ହବୁ ନାହିଁ।
ଏଇଟା ଠିକ।
ହଁ।
କାହିଁକି ନା ଆଜ୍ଞା, 15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କା ସାଥେ ଏନଗେଜ। ସେକେଣ୍ଡ ହ୍ୟାଣ୍ଡ ଗାଡିକୁ ମରାମତି କରି ଯେମିତି ବିକୁଛି ଗ୍ୟାରେଜ, ସେମ ନିୟମ ଆପ୍ଲାଇ ହେଉଛି କରିଲେ ଆରେଞ୍ଜ ମ୍ୟାରେଜ।
ବାह,
ଆଜ୍ଞା, ଆଜିକାଲି ଯିଏ ବାହା ହବ, ଯିଏ ଆଗରୁ ସେଟିଂ କରିଛି, ନହେଲେ ଭାବି ନବ ତମ ଜନ୍ମ ଖାଲି ଜନଗଣନା ପାଇଁ ହେଇଛି। ଆଉ ଠିକ ଅଛି। ହଁ ନାତିଆ।
ତମେ ନାତିଆ, ମୁଁ
ମୋ
କ୍ୟାରେକ୍ଟରରେ ରୁହ, କ୍ୟାରେକ୍ଟର ବାହାରକୁ ପଳଉଛ।
ମୋ ଜେଜ।
ହଁ, ଆରେ ନାତିଆରେ।
ଓଲୋ।
ଭଲ କଥା କହୁଛୁ ବାପା, ଏଗୁଡ଼ା ନିଜେ ଲେଖିଛୁ ନା କାହାଠୁ ଚୋରେଇକିରି ଆଣିଛୁ?
ଜେଜ, ତମ ଅମଳରେ କପି ପେଷ୍ଟ ହଉଥିଲା, ଆମ ଅମଳରେ ଆମ ଠାରୁ କପି ପେଷ୍ଟ କରୁଛନ୍ତି, କାହିଁକିନା ଓଡିଆ ସିନେମା ବା ସେଇଥିରେ ଚାଲିଛି।
ଏ ବାପା, କର୍ମ ସିନେମା ବୋଧେ ଦେଖିନୁ?
ଆଜ୍ଞା, ଦେଖିଛି, 5ଟା ଫିଲ୍ମରୁ କପି ମାରିଛନ୍ତି।
ଆଚ୍ଛା।
ହଁ।
ହେଇଥିବ ତାହେଲେ। ଆଉ
ଜେଜର ଆଉ ନାହିଁ ଆୟୁଷ, ବାଳ ପାଚି ଗଲାଣି।
ହଁ, ଆଉ କେତେ ଦିନ ଏଟା ବଞ୍ଚିବି?
ଜେଜ, ତମ ବୟସରେ ତମେ ଯେତେବେଳେ ମାକୁ ପ୍ରପୋଜ ମାରିଥିବ, ସେତେବେଳେ କଣ କହିଥିଲ? ରୂପ ହେଇଥିବ ଲାବଣ୍ୟବତୀ।
ହଁ, ବିଭୁ କିଶୋରଙ୍କର ଗୀତ ଆମେ ଶୁଣୁଥିଲୁ।
ଲାଜରେ ମୌନ ଲାଜୁକି ବତୀ। କିନ୍ତୁ ଆମ ଅମଳରେ ଆମେ କଣ ଜାଣିଛନ୍ତି?
ସେମିତି ନୁହଁ, ନାଇଁ, ଲାଜରେ ଲାଜୁକି ମୌନାବତୀ।
ଜେଜ ଜାଣିଛନ୍ତି ଆଉ।
ନାଇଁ, ସେତେବେଳେ ନାଇଁ, ସେତେବେଳେ ଆମେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣୁଥିଲୁ, ବିଭୁ କିଶୋରଙ୍କର ଗୀତ ଶୁଣୁଥିଲୁ, କିନ୍ତୁ ଏବେ ତ ତମର ହ୍ୟୁମାନ ସାଗରର ହୃଦୟ ପଟା ଗୀତ ଆଉ ମଣ୍ଟୁ ଛେରିଆର ରସିଆ ପିଲା।
କରୁଥିଲେ। ଓହୋ, କିନ୍ତୁ ଆଜ୍ଞା, ଆପଣଙ୍କ ଅମଳରେ ସିଧା ଜେଜ ଆପଣ ଏଇ ଗୀତ ମାରି ପ୍ରପୋଜ କରୁଥିଲେ। ଆଜିକାଲିକା ଝିଅକୁ ଆଜ୍ଞା ଆପଣ ସିଧା ଯାଇକି I love you କହିପାରିବେ ନାହିଁ।
କାହିଁକି?
କହିପାରିବେନି ଆଜ୍ଞା।
କାହିଁକି?
କାହିଁକିନା ଆଜିକାଲିକା ଝିଅ ଚାହୁଁଛନ୍ତି ଟିକେ ହଟକେ, ଟିକେ ଝଟକେ।
ଆଉ ଝଟକେ ମାନେ କଣ, ଇଲେକ୍ଟ୍ରିକ ସକ୍ ଦବ?
ଦରକାର ଆଜ୍ଞା।
ଓହୋ।
ଆଜ୍ଞା, ସେଇଭଳି ଗୋଟେ ଝିଅକୁ ମୁଁ ପ୍ରପୋଜ ମାରିଲି ଆଜ୍ଞା ଗୀତରେ ଗୀତରେ ଆଜ୍ଞା, ତେରି ରସ୍କେ କମର, ସରି ସରି, ତେରି ପତଲି କମର, ମୋର ମୋଟା ଫିଗର, ତୋର ଲମ୍ବା ବାଳ ଦେଖି ହୋ ଗଇ ଘାୟଲ।
ନାଇଁ, ମୁଁ ଭାବିଲି ବୋଧେ ତମେ ରାଇମିଂ ଟା ଏମିତି କରିବ, ତେରି ଲମ୍ବା ବାଳ ଦେଖି ବାହାରିଲା ଝାଳ।
ନାଇଁ ଲୋ, ଝାଳ ନୁହେଁ କି ରାତିରେ ନାଳ ନୁହେଁ। ତାକୁ ଆଜ୍ଞା ମୁଁ କହୁ କହୁ କହିଦେଲି।
ଏରେ ବାପା, ଯଦି ରାତିରେ ନାଳ ବୁହେଇବୁ ସେଟା କାଳ ହେଇଯିବ।
ଆଜ୍ଞା, କାଳ ହଉ, ସେଇ ବେଳ ଥାଉ ଥାଉ ଯଦି କାଳ ହେଲା ତାହେଲେ ଶୁଖୁଆ ପଖାଳ ଖାଇବି।
ବେଳ ଥାଉ ଥାଉ କାଳ ନହେଲେ ବାଳ ସବୁ ଝଡିଯିବ।
ଆଜ୍ଞା, ଚନ୍ଦା ବାଳ ଆଜ୍ଞା, ମା ଯେତେବେଳେ ମୁଣ୍ଡେ ହାତ ମାରୁଥିଲା ବାଳ ଘନ ଘନ ବଢୁଥିଲା, ମାଣ୍ଡୁ ଯେବେ ଆସି ମୁଣ୍ଡେ ହାତ ମାରିଦେଲା ଅଧା ବାଳ ମୋର ଝଡ଼ିଗଲା।
ହଉ, thank you, thank you ବହୁତ Thank you.
ବହୁତ ବହୁତ ଧନ୍ୟବାଦ।
Thank you ଆପଣ ଆସିଥିବାରୁ।
ୟା ସହିତ ଆମର ଏଇ କନଭରସେସନ ପାର୍ଟଟି ସରିଯାଇଛି ନିର୍ମଲଙ୍କ ସହିତ, ଯୋଉଟା କାଫି ଏଣ୍ଟରଟେନିଂ ଥିଲା, ବହୁତ ହି ବଢିଆ ଥିଲା।
Thank you ଦିଦି, ଆପଣ ଦେହକୁ ନେବେନି।
ନା।
ଆଉ ଯଦି ବି ନେଲେ ଆପଣଙ୍କ ଦେହ ଖରାପ ହବ, ଆଉ ଯଦି ଦେହ ଖରାପ ହବ କିଏ ଏମିତି ପ୍ରୋଗ୍ରାମ କରିବ ନା ଆମେ ଆଉ କାହା ପ୍ରୋଗ୍ରାମ ଦେଖିବୁ?
ନା, ଦେହକୁ ନେବୁନି। ଆମେ ମାନେ ଆକ୍ଚୁଆଲି ଟ୍ରୁ ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କରୁ। Actually this guy is very talented, super talented, and ଆମେ ୱିଶ୍ କରୁଛୁ କି ତମେ କାଫି ଆଗକୁ ଯାଅ, ତମେ ମାନେ ଅବଭିୟସଲି you deserve, ତମକୁ ସେଇ ନାଁ ମିଳୁ, ସେଇ ଫେମ୍ ମିଳୁ, ତମେ ନିଶ୍ଚିତ ଭାବରେ ଆଗକୁ ଯିବ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ଆଉ ନିର୍ମଲ, ତମେ ତ ସିଟି ଷ୍ଟୁଡେଣ୍ଟ, ମାନେ ଭବିଷ୍ୟତରେ ଟିଚର ହବ। ମୁଁ ଖାଲି ଭାବୁଛି ତମେ ଯୋଉ କ୍ଲାସରେ ପାଠ ପଢେଇବ ସେଠି ପିଲା ଗୁଡା କଣ କରିବେ?
ଭଲ।
ମୁଁ ବି ବେଳେବେଳେ ଭାବିଛି କି ପିଲାମାନେ କଣ କରିବେ। ମୋ ପିଲାମାନେ ବି ବର୍ତ୍ତମାନ ଦେଖୁଥିବେ, ସେମାନେ ଜାଣିଛନ୍ତି ମୁଁ କେମିତି ପଢାଏ, କଣ କରେ।
ନାଇଁ, ଭଲ ପଢଉଥିବ ମୁଁ ଜାଣିଛି, କିନ୍ତୁ ପିଲାମାନଙ୍କୁ କ୍ଲାସଟା କ୍ଲାସ ଭଳିଆ ଲାଗୁନଥିବ।
ନାଇଁ, ଏଣ୍ଟରଟେନମେଣ୍ଟ ସାର୍ ଆପଣ ପିରିୟଡ଼ ଆପଣ ପଢାନ୍ତୁ।
ମୁଁ କହିଲି ବା, theatre ଭଳିଆ ଲାଗୁଥିବ। ହଁ, ପୁରା ଲାଗିବ ଯେମିତି ଫିଲ୍ମ ଦେଖୁଛି। ପିଲାମାନଙ୍କୁ ତାହେଲେ କଣ କହିବ ତମେ ଟିକେ କୁହ।
ଆଜିକାଲି ଆପଣ ଦେଖୁଥିବେ ସବୁଆଡେ ଗୋଟେ ଗୋଟେ ବଡ ବଡ ଅକ୍ଷର ଲେଖା ହେଇଛି ଦଣ୍ଡମୁକ୍ତ ବିଦ୍ୟାଳୟ।
ହଁ, ନମ୍ବର, ଟୋଲ ଫ୍ରି ନମ୍ବର ଦିଆହେଇଛି।
ନମ୍ବର ଦିଆଯାଇଛି।
ସେଟା କାହିଁକି ଦିଆଯାଇଛି?
ତେଣୁ କରିକି ଏଇ ପା ସାର୍ ମାନଙ୍କ ଲାଗି। ଇଏ ଖାଲି ଯାହା ବାଡଉଛନ୍ତି ଛୁଆକୁ।
ସାର୍ ମାନଙ୍କ ଲାଗି? ଆରେ ଆମ ବେଳେ ତ ବାଡେଇକି ନାଲି କରିଦଉଥିଲେ।
ହଁ, ଏବେ ଆଉ ସେ ମାଡ଼ ନାହିଁ ବାବା।
ନାହିଁ?
ଏଠି ତମେ ମାରିବ, ସେଠି ଯିବ ଡିଓ ଅଫିସ, ବିଓ ଅଫିସରେ ହାଜିରା ଦବ ଡେଲି ଯାଇକି। ସସ୍ପେନ୍ସ।
ଏ ଭାଇ।
ତେଣୁକରି ଆମେ ପିଲାମାନଙ୍କୁ କେମିତି ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କ ସହିତ ବସିବା, ପିଲାମାନଙ୍କ ସହିତ ନାଚିବା, ଗାଇବା, ଖେଳିବା, ତାକୁ ଖେଳରେ ଖେଳରେ ପାଠ ପଢେଇବା, ତାହେଲେ ପିଲାମାନେ ପାଠ ପଢିବେ।
ବହୁତ ଭଲ ମେସେଜ ଦେଇଛନ୍ତି ନିର୍ମଲଙ୍କ ପାଖରେ, ଜୋରଦାର ତାଳି ହେଇଯାଉ। ଆଣ୍ଡ ୟା ସହିତ ଆମେ କରିବା ଏଇଟା ୱାଇଣ୍ଡ ଅପ୍। ଥରେ କରିଦେବା ସମସ୍ତେ ଏନର୍ଜି ଚେକ୍, ଆଣ୍ଡ ଆମ ସହିତ ସମସ୍ତେ କହିବେ
ତାରା ମ୍ୟୁଜିକ। କଣ ହେଲା? କୋଉଠି ହେଇଛ?
କୁଆଡ଼େ ଆଇଛ ମାନେ ଏଇଟା କଣ ତମ ଜାଗା ନା କଣ ତମ ସ୍କୁଲ ଏଇଟା?
ଆରେ ମୋ ସ୍କୁଲ କେ, ଏଇଟା ପା ଡାଏଟ ସ୍କୁଲ।
ହଁ, ଡାଏଟ ସ୍କୁଲ ଯେମିତି ତମେ ଆଇଛ ସେମିତି ମୁଁ ଆଇଛି।
ଆରେ ଶୁଣ, ତମେ ଆସିଲେ ଝିଅମାନଙ୍କୁ ଯେତେ ଶିଖାଶିଖି କଲେ ବି ଆମ ବଏଜ ମାନେ ସବୁବେଳେ ବେଷ୍ଟ।
ଶିକା ଶିଖି ଆମର ଦରକାର ନାହିଁ ହେଲା, ଶିକା ଶିଖି କାମ ତମର।
ଆମେ କିଛି ଶିଖେଇବୁନି ବା।
ତମ ବଏଜ ମାନେ ବେଶ ଡାକିଲ ଡାକିଲ, ତମ ବଏଜ ମାନେ କଣ ବେଷ୍ଟ?
ହଁ, ଆସିଲ, ଆସ।
ପାଠ ସାଠ ପଢ, ମାନେ ପାଠ ପଢୁଛ ତ ନିହାତି ପଢିଥିବ ବୋଲି ପାଠ ପଢିବା ପାଇଁ ଛୁଆମାନଙ୍କୁ ଆଇଛ। ସାଠ ଅଛି ନା ନାଇଁ କଣ?
ଟିକେ ଟିକେ ଅଛି ଆଉ।
ଟିକେ ଟିକେ ତ ଗଲୁ ଦୋଷ ଥାଏ ତମର, ଟିକେ ଟିକେ ସାଠୁ କେମିତି ଅଛି?
ନାଇଁ, ମୁଁ ଟିକେ ଭଲ ହୁଏ ଯେ ମଝିରେ ମଝିରେ ଖିଡ଼କି ଗଲେ ହୁଏ ଆଉ।
ଖିଡ଼ି ଗଲେ ଟିକେ ଟିକେ ମାନେ ପ୍ରକୃତି ବାହାରେ ଆଉ ଚେଙ୍ଗ ମାଛ ଭଳିଆ ଟିକେ ଚୁଇଁ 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 ହେଇଯାଏ।
ନାଇଁ, ସେଇତି ନାଇଁ, ସେଇତି ନାଇଁ।
ଆଉ କେମିତି କେମିତି କର?
ସେ ଟିକେ ତଳ ଆଡୁ ହୁଏ।
ତଳ ଆଡୁ ହୁଅ? ତଳ ଆଡୁ କଣ ହୁଅ?
କୁଲକୁଲ।
କୁଲକୁଲ। କେତେ ଜାଗାରେ କୋଉ କୋଉଠି କୁଲକୁଲ ହେଇକି ଆଇଛୁ ଟିକେ କହିଲ।
ପିଏନ କଲେଜ ଆଡେ ଯିବେ, ଖାଲି ପଚାରିଦେବେ ମୁଁ ନା। ସେ କାନ୍ଥ ବାଡ଼ ମାଟି ପବନ ଖାଲି ଜଗନ ଜଗନ ବାସିବ।
ଜଗନ ଜଗନ ବାସିବ, ଓହୋ।
ଆଉ କଣ ତମ ନାଁଟା?
ଜଗନ।
ନାଇଁ, ଆଉ ଗୋଟେ ନାଁ କଣ କହିଲ?
ଶ୍ୟାମମଣି।
ଏ ଶ୍ୟାମମଣି ଡାକିବନି, ଘରମଣି ଖାସି, ସରି, ଛେଳି ନାଁ ଭଳିଆ ଶୁଭାଉଛି।
ନା ନା ନା, ଶ୍ୟାମମଣି କଣ ପାଇଁ ଦିଆ ହେଇ ଜାଣିଛ ନା?
କଣ ପାଇଁ କହିଲ?
ସେ ଯେତେ ଯାକ ସବୁ ଝିଅ ନାହାନ୍ତି କି, ତାଙ୍କର ହଉଛି ମୁଁ
ମଣି। ମଣି ଆଉ ଶ୍ୟାମ। ଆଚ୍ଛା, ଶ୍ୟାମ ମଣିର କମ୍ବିନେସନ, କିନ୍ତୁ ଜଗନ ନାଁଟା ଭାରି
ଇଆଡେ ଇଆଡେ ଟିକେ ଇଆଡେ।
ହଁ, କୁହ, କୁହ।
ନା କଣ? ନା କଣ?
ନା ପା ଜାଣିନ?
କହୁନି।
କହିଲି ବା।
କୁହ ଆଗେ।
ଜଗନ।
ଜଗନ କଣ? ଖାଲି ଜଗନ ଆଗରେ ନେଇକି ପଛରେ ନେଇକି ଖାଲି ମଝିରେ ଜଗନ, ଆଉ କିଛି ନାହିଁ ବୋଧେ।
ଜରୁ ଆରମ୍ଭ ନଅରେ ଶେଷ।
କଣ ଆଗରେ କିଛି ନାହିଁ, ଆଗରେ କିଛି ନାହିଁ, ପଛରେ ନାହିଁ, ଟାଇଟଲ କିଛି ନାହିଁ।
ମଝିରେ କଣ?
ଯେମିତି ଆମ ନା କୁମାରୀ ରେଣୁବାଳା ଖାଟୁଆ, ସେମିତି ତମର ଯୋଉ ଜଗନ, ତା ପୂର୍ବରୁ ଡ୍ୟାସ୍ ଗୋଟେ ଥିବ, ଜଗନ, ତାପରେ
ଆମ ଡ୍ୟାନ୍ସ ନାହିଁ, ଆମ ଡ୍ୟାନ୍ସ ନାହିଁ।
ଖାଲି ଜଗନ।
ଆମର ଡ୍ୟାନ୍ସ ନାହିଁ।
ଇଏ କେମିତି?
ତମେ ଜାଣିନ ଆଉ, ଏବେ ଟ୍ରେଣ୍ଡିଂ ଚାଲିଛି।
ଟ୍ରେଣ୍ଡିଂ ଫ୍ରେଣ୍ଡିଂ ନା, ଏଇଟା କଣ ଇନଷ୍ଟା ଆଇଡି?
ହେ, ବୁଝୁନ ଆଉ, ମୋ ନାଁ ବା ଜଗନ।
ନା ନା, ତମର ଏଇଟା ଜଗନ। ସେ ତୁମକୁ ଯିଏ ପଚାରିବେ ତମେ କାହା ପୁଅ, ତମ ବାପାଙ୍କ ନାଁଟା ଆସିବ, ଟାଇଟଲ ଆସିବ। ତମେ କହିବ ନା ମୁଁ ଜଗନ। ଜଗନ କିଏ କିରେ ତୁ, ତତେ ଆମେ କିଏ ଚିହ୍ନିଲୁ, କହିବେ ନା?
ହଁ।
ହଁ।
ତମେ ଜାଣିନ ଆଉ।
ଜାଣିନି ବୋଲି ତ ପଚାରୁଛି।
ଓଡ଼ିଶା ଫେମସ।
ଓଡ଼ିଶା ଫେମସ କଣ ଯେ?
ବୁଝୁନ।
ଜଗନ୍ନାଥ ଫେମସ, ଜଗନ ଫେମସ ନୁହଁ ଓଡ଼ିଶାରେ।
ତାଙ୍କରି ଅଂଶ ବା ମୁଁ।
ଅଂଶ?
ବୁଝୁନ ଆଉ।
ନା ଅଂଶ।
ଆଉ ତମେ ପଳେଇ ଆଇଲ କଣ ସିଆଡୁ?
କୁଆଡୁ ପଳେଇଲି? ମାନେ ଡାକିଲି ପରା ଆଇଲି। ତମ କଥା ଶୁଣିକି ମୁଁ ସହି ପାରିଲିନି, ଧୈର୍ଯ୍ୟ ଦେଇ ରହିପାରିଲିନି। ମତେ ଏତେ ବାଧିଲା ଯେ ମୁଁ କହିଲି ନା ହବନି।
କୋଉଠିକି କୋଉଠିକି ତମର ବାଧିଲା? କୋଉଠିକି?
କହି ହବନି ସେଇଟା।
ହେଇ ତ ଆଉ।
କହି ହବନି।
ପୁଣି ମୋର ସେଇ ନ କହିଲ ଆଉ।
ନା।
ପୁଣି ତମେ ସେଇ ମୋ ନ କହିଲ ଆଉ।
ନା।
ହଁ, ଟିକେ ଟିକେ।
ଟିକେ କଣ, ଏତେ ଟିକେ ବି ହବନି। ସେ ଇତି ଟିକେ, ଇତି ଟିକେ ବି ହବନି। ମୁଁ କଣ ଝିଅ?
ତମେ ଭାରି ଇଏ।
ଉ କଣ ଏଇଟା? କଣ ଉ କଣ ଏଇଟା?
ସିଆଡୁ ଯେମିତି ଆଇଲ, ଯେମିତି ମାଇ ହାତୀ ଦୌଡ଼ି ଆଇଲା।
ଆରେ ଖାଇ ପିଇକି ହେଇଛି, ତମ ଭଳିଆ ନାଇଁ ପେଲି ହଉଛି। ଖାଇ ପିଇକି ହେଇଛି।
ମାଇ
ଖାଇ ପିଇକି ପୁରା ହେଇଛି।
ସେଠି କାଇଁ ବୋ, ସେଠି କଣ ଅଛି? ସେଠି ଛିଡା ହେଇ କୁହ।
ସେଠି ଉ ଅଛି, ଯିବନି ସିଆଡେ କାମିବ।
କିଛି ନାହିଁ, କିଛି ନାହିଁ ସେଠି।
ଦେଖୁନ, ଏଇଠି ଅଛି।
କିଛି ନାହିଁ।
ଏ ଅନେଇଲ ତ ଆଉ।
କିଛି ନାହିଁ ସେଠି। କଣ ଅନେଇଦେଲେ? କଣ ଅଛି ବୋଲି କଣ ଅନେଇଲି ନା କଣ ଯେ?
ଆଉ ତମେ ବୁଝୁନ ଆଉ।
କିଛି ନାହିଁ। କିଛି ନାହିଁ ସେଠି।
ମୁଁ ଶୁଣୁଥିଲି ତମେ ସେଇ ଯୋଉ କଣ ବାରିପଟେ ସେଇ କୁକୁରକୁ ଦେଖିକି ତମେ ଦୌଡୁଥିଲ।
ମୁଁ ଦୌଡୁନଥିଲି ବୋଧେ ଆଉ କାହାକୁ ଭୁଲ ତମର 40 ତମର 40 ଦୋଷ ଅଛି।
ଆରେ ଏ ସେଇଆ ହେଇଛି। ଆରେ ସେଇଆ ହେଇଛି, ତମେ ତମେ ଶୁଣ ଶୁଣ, ତମେ ଦୌଡୁ ନଥିଲ, ତମକୁ ବା ଗୋଡଉଥିଲେ, ସେଇଥିଲାଗି ତମେ ଦୌଡୁଥିଲ।
ତମେ ଭୁଲ ଆଉ କାହାକୁ ଦେଖିଛ, ମତେ ଭାବି ଦେଇଛ। କୁକୁର ଦୌଡୁଥିଲା।
ଆଉ ମାଇ ହାତୀକି ଦେଖିଲେ କୁକୁର ଭୋକେ।
ହଁ କି ମୁଁ ମୁଁ ପୁରା ହାତୀ ଜାଣିଛି, ହାତୀକୁ ଦେଖିଲେ କୁକୁର ତମେ କେମିତି ଜାଣିଲ ଯେ ମାଇ ହାତୀକୁ ପୁରା ଇଣ୍ଡିକେଟ କେମିତି କରି କହିଦଉଛ ମାଇ ହାତୀକୁ ଦେଖିଲେ କୁକୁର ଭୁକେ ବୋଲି?
ବୁଝୁନ ଆଉ। ସେଇବା।
ହାତୀକୁ ଦେଖିଲେ ତ କୁକୁର ଭୁକେ।
ହାତୀର ଦିଟା ଭର୍ସନ ନାହିଁ କି, ଗୋଟେ ମେଲ ଗୋଟେ ଫିମେଲ?
ହଁ, ସବୁଥିରେ ତ ଅଛି ମେଲ ଫିମେଲ।
ଫିମେଲକୁ ଦେଖିଲେ ଅଧିକ ଭୋକେ।
ଫିମେଲକୁ ଦେଖିଲେ ଆଟ୍ରାକ୍ଟିଭ ହେଇଯାଏ ବେଶୀ।
ହଁ। ବୋଧେ ସେଇଆ ହେଇଥିବ ଆଉ।
ଦେଖିକି ଆଟ୍ରାକ୍ଟିଭ
ଏ ତମେ ତାହେଲେ ମାନିଲ ତ ଏଇଠି ଆଉ।
ଭୋକିଲା ଯଦି ଭୋକିଲା ଭଲ କଥା, ଭୋକୁ ଯଦି ପ୍ରାଉଡ ଫିଲ୍ କର ନା।
ସିରିୟସଲି, ସିରିୟସଲି, ତମର ଅଛି ନା?
କଣ ଅଛି?
ପ୍ରାଉଡ।
ଅଛି।
କୋଉଆଡେ?
ଅଛି, ଅଛି।
ଜଣା ପଡୁନି, ଜଣା ପଡୁନି।
ସିଆଡେ ଥିବା କଥା ସିଆଡେ ଅଛି।
ଆଚ୍ଛା, ଓକେ, ବହୁତ ବହୁତ କନଭରସେସନ ତମମାନଙ୍କ ଭିତରେ ହେଇଗଲା। ଯାହା ହଉ, ଆମେ ତ କଥା ହଉଥିଲୁ, ତ ମଝିରେ କାହିଁ ବସିଲା?
ମୁଁ ସହି ପାରିଲିନି, ଧୈର୍ଯ୍ୟ ଦେଇକି ରହିପାରିଲିନି। ସେ ଭାଇ ଏମିତି କହିଲେ ଯେ ମୁଁ କହିଲି ନା, ହବନି ମୋ ଦ୍ୱାରା, ମୁଁ କହିବି ମାନେ କହିବି।
ଆଉ ତାପରେ କଣ ତମେ କହିବ?
କିଛି ଖରାପ କହିବି।
ଆଚ୍ଛା, ହଉ ହଉ, ଯଦି ଖରାପ କହିଲ ତାହେଲେ ମୁଁ ଆଉ କଣ କହିବି? ଭଲ କହିଲ।
ଭୁଲ ହେଇଗଲା ତାଙ୍କର, ଭୁଲ ହେଇଗଲା।
କଣ ଭୁଲ ହେଇଗଲା?
କ୍ଷମା କରିଦଉନ।
କ୍ଷମା ମୁଁ କରିବି? ମୋ ପାଖରେ କିଛି ଭୁଲ କରିନାହାନ୍ତି ତ। ତମର କଥାବାର୍ତ୍ତା ମାନେ କଣ ଭୁଲ ଠିକ?
ମଝିରେ ବସି ଆଇଲେ ଆଉ।
କିଛି ଭୁଲ କହିନି, କିଛି ଖରାପ କହିନି।
ହାତୀ ମଝିରେ ବସିଲେ କଣ ହବ ଆଉ?
ଭୁଲ କହିଲ ନା? ହଁ, ମୁଁ ବା ସେଇଆ କହୁଛି।
କିଛି ଭୁଲ ଖରାପ କହିନି।
ହଉ ହଉ।
କହିବ କହିବ, ଆମ ଝିଅ ଯାହା କହିଛି ଜୋରଦାରିଆ ଏକଦମ, ଭୁଲ ଠିକ କିଛି ହେଇନି। ଭୁଲ ଭାଲ କଥା ଶୁଣିକି ସହି ନ ପାରିକି ଆସିଲେ, କିନ୍ତୁ ଏବେ ବି ତମକୁ ଭାଇ ଭାଇ କହିକି ସମ୍ମାନ ଦଉଛନ୍ତି ଦେଖ।
ହଁ, ଆଉ ତମେ ବି ସମ୍ମାନ ଦବା କଥା।
ଭଉଣୀ ଭଉଣୀ କହିକି ଆଜିଠୁ ତମେ ଜଗତ ଭାଇ ହେଲା।
ମୁଁ ବା ଜଗତ ଜିତା।
ଜଗତ ଭାଇ ତମେ ଆଜିଠାରୁ ସମସ୍ତେ ରାକ୍ଷୀ ବାନ୍ଧିବ।
ନାଇଁ, ବାନ୍ଧିବନି ରେ।
ନାଇଁ ରେ, ଏଇ କଷ୍ଟ ଦିଅନି ରେ।
କାଟିବ ଏଇଠିକି।
କାଟିବ ଏଇଠିକି।
ଏଇଠିକି କାଟିବ।
କାନ୍ଦିଲାଣି, କାନ୍ଦିଲାଣି, ଗୋଟେ ତୁନି କରିଦିଅ।
ହଉ ହଉ, ନା ନା ନା।
ହଉ, କନ୍ଦା କଟା ସଇଲା, ଚୁପଚାପ ହେଇଗଲେ ସମସ୍ତେ। ଆଗକୁ ବଢ଼ିବା ପୂର୍ବରୁ ଥରେ କରିବା ଆମ ଏନର୍ଜି ଚେକ୍ ଆଣ୍ଡ ଆମ ସହିତ ସମସ୍ତେ କହିବେ,
ତାରା ମ୍ୟୁଜିକ୍ କ'ଣ ହେଇଛି?
କିଛି ହେଇନି।
କ'ଣ ହେଇଛି?
କିଛି ହେଇନି।
ହଉ, କିଛି ହେଇନି ଆଉ ଠିକ ଅଛି। ମାନେ ଝିଅମାନଙ୍କର କିଛି ହେଇନି ମାନେ ବି କିଛି ହେଇନି ନୁହଁ, ଆଉ କିଛି ହେଇନି ମାନେ ବି କିଛି ହେଇଛି। ଆରେ ମୁଁ ଛନ୍ଦି ହେଇଗଲି ୟାର। କ'ଣ ହେଇଛି ତମର? ଫାଇନାଲ କୁହ।
ତମେ ଏତେ ଦିନ ମୋ ସାଙ୍ଗରେ ଯଦି କାମ କଲା ପରେ ଜାଣିପାରୁନ କ'ଣ ହେଇଛି କ'ଣ ନାହିଁ ବୋଲି, ତାହେଲେ ମୁଁ କିଛି କହିକି ବି ଲାଭ ହବନି।
ଆଚ୍ଛା, ବୁଝିପାରିଲି, ତମକୁ ବୋଧେ ଡାନ୍ସ ଦେଖିବାକୁ ଇଚ୍ଛା ହଉଛି, ଠିକ କହିଲି ନା?
ଡାନ୍ସ ଦେଖିପାରିବା, କିନ୍ତୁ କ'ଣ ହେଇଛି ମୁଁ କହିବିନି।
ହଉ ଚାଲ, ଆମେ ସେପଟେ କଥା ହେବା। ପିଲେ, ଗୋଟେ ଡାନ୍ସ କଲ, ଦିଦିଙ୍କ ମନ ଟିକେ ଦୁଃଖ ଅଛି ତ, ଡାନ୍ସ ଦେଖିବା, ଚାଲ ଚାଲ।
ହଉ, ଟିକେ ତାଳି ମାରିଦିଅ ତମେ ଡାନ୍ସ କରିବ ତାଙ୍କ ପାଇଁ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଦେଖୁଛ ତ ଆରିଆ, ମୁଁ ଟାଟୁ କରିଛି।
ଟାଟୁ କରୁଛ? କ'ଣ ଟାଟୁ କରୁଛ?
ମୋ ନାଁ।
ତମ ନାଁ କଣ ହଜିଯିବ?
ହଁ, କାଳେ ମେଳାରେ ହଜିବି, ଲେଖିଦେଲି।
ଆଚ୍ଛା।
ଦେଖିଲେ ଜାଣିପାରିବେ ଲୋକ ମୋ ନାଁ କ'ଣ।
ଆଉ ଫୋନ ନମ୍ବର, ଆଧାର କାର୍ଡ ନମ୍ବର, ସବୁ ଲେଖିଦେଇଥାନ୍ତା ଆଉ।
ହଁ, ଲେଖିଦେବା। ହଉ, ଲେଖିଦେବା। ଆଉ ତମେ କହିଲ ମାନେ ଲେଖିଦେବି।
ଲେଖିଦେବ ତ? ହଉ, ସେଟା ପଛରେ ଯାଇକି ଲେଖେଇକି ଆସିବ ତ ଆସିବ, କିନ୍ତୁ ଆଗ ଏଇ ଗେମ୍ଟା କରିଦେବା।
କ'ଣ ଗେମ୍ ଏଟା?
ଚେୟାର ଦିଟା ଦେଖିକି କ'ଣ ଜାଣିପାରୁନ କ'ଣ ଗେମ୍?
ଓହୋ, passing the straw.
Passing the straw.
ଆରେ ସୁନ୍ଦର ଗେମ୍ଟି।
ହଁ, ତମେ ତ ଜାଣିଛ, ଯୋଉମାନେ ଜାଣିନାହାନ୍ତି ତାଙ୍କୁ ଖାଲି କହିଦେବା। ଆଉ ପାସିଂ ଦ ଷ୍ଟ୍ରରେ ଆସିବେ ଜଣେ ଝିଅମାନଙ୍କ ଭିତରୁ ଆଉ ଜଣେ ପୁଅମାନଙ୍କ ଭିତରୁ, ତାଙ୍କୁ ପାସ୍ କରିବାର ଅଛି ଷ୍ଟ୍ର। ଗୋଟେ ମିନିଟ୍ ଭିତରେ ଯିଏ ସବୁଠାରୁ ଅଧିକ ପାସ୍ ଷ୍ଟ୍ର କରିବେ, ମାନେ ଥରେ ଏପଟରୁ ଦେଇକି ସେପଟରୁ ଆଣିବାର ଅଛି, ଗୋଟେ ମିନିଟ୍ ସମୟ ଭିତରେ ଯିଏ ସବୁଠାରୁ ଅଧିକ ଷ୍ଟ୍ର ପାସ୍ କରିବେ ସିଏ ହେଉଛନ୍ତି ଏ ଗେମ୍ଟିର ୱିନର। କିନ୍ତୁ ସେମାନେ ନିଜ ହାତର ବ୍ୟବହାର କରିପାରିବେ ନାହିଁ।
ଆଉ ସମୟ ରହିବ ଗୋଟେ ମିନିଟ୍।
କେମିତି କରିବେ? ଧରିବେ ଷ୍ଟ୍ରଟିକୁ ନିଜ ମୁହଁରେ ଆଉ ପାସ୍ କରିବାର ଅଛି। ଆରପଟେ ଜଣେ ଯିଏ ଥିବେ ସେ ବି ମୁହଁରେ ହିଁ ଷ୍ଟ୍ର ଧରିବେ ଆଉ ଆରପଟେ ପାସ୍ କରିବାର ଅଛି।
ମାନେ ବୁଲେଇବେ ଆଉ।
ତ ଆପଣ ଜାଣି ଯାଇଛନ୍ତି କେମିତି କ'ଣ କରିବାର ଅଛି। ଆସ, ନେକ୍ସଟ କିଏ ଆସିବ? ଫାଷ୍ଟ କିଏ ଆସିବ ଆପଣଙ୍କୁ? Your time starts
now.
एक ना एक दिन ये कहानी बनेगी, राजा मैं तेरा, तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा, तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର।
Time's up. Your time starts
now.
90ର cinema ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲାଟାରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
Time's up.
ପକେଇ ଦିଅ ଥ୍ରୋଟା। କାମରେ ସେ କରିବ ହେଲା।
Your time starts now.
18 କରିବ ଦେଖ। ହେଲା, 18। ଆରେ ନା ନା ନା, ଘଟଣା ନା ନା, ଘଟୁନି ନା, ମତେ କାଇଁ ଲାଗୁନି।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ? ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ ମାମୁନି।
Time's up.
Your time starts now.
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ତୁ ଖା ନାହିଁ ଏତେ କାନି, ତୋ କଥାରୁ ଧରିଛି ହାନି, ଆମେ କାଙ୍ଗାଳିଆଠୁ ଧନୀ, ଆଲୋ ଦେଇଦେ ତ ବ୍ଲାକ୍ ମନି।
ଆରେ କିଏ ଦେଖେ ତେରଛା।
Time's up. Time's up.
Okay.
Time's up.
20, 20, 20, 20. ବହୁତ ବଢିଆ। ଆଉ ଗୋଟେ ଲାଷ୍ଟ ପେୟାର ମୁଁ ଡାକିବା ଆରିଆ। 20ଟି ତ ହେଇଯାଇଛି, ଦେଖିବା 21 କାଳେ ହେଇଯିବ।
ହଁ।
ଆସ। Your time starts now.
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା, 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା, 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 ରା।
ଏ ମନ
Time's up, time's up.
ତ ଭଲ ଖେଳୁଛନ୍ତି ଆମ ପିଲାମାନେ। ଡାକିବା, ଗିଫ୍ଟ ଦବା ଆଉ ଏନର୍ଜି ଚେକ୍ କରିବା। ଆସ।
ଆସ, ୱିନର ଶୁଭ।
ଏପଟେ କୁଆଡ଼େ ଗଲ? ଏଇ ରେ ଭାଇ।
ଆସ ମଝି।
ଓକେ, ଆମ ସହିତ ଅଛନ୍ତି ଆମ ୱିନର୍ସ ମାନେ। ଚାଲ ଆରେ କରିଦେବା ଗୋଟେ ଏନର୍ଜି ଚେକ୍। ଆମ ସାଙ୍ଗରେ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ୍।
କଣ ଡାନ୍ସ କଲେ ଝିଅମାନେ, ତମ ପୁଅମାନେ କଣ କରିପକେଇବେ ମୁଁ ଟିକେ ଦେଖିବା।
ମାନେ ଆମ ପୁଅ ମାନେ କରିପାରିବେନି କଣ? ଏମିତି କଣ କହୁଛ?
ଏମିତି କଣ କହୁଛି? ସତ କଥା କହୁଛ, ମିଛ କଥା କହୁଛି?
ଆମ ପୁଅ ମାନେ ଯେତେବେଳେ ନାଚିବେ, ସେତେବେଳେ ତାଙ୍କ ପାଖରେ ଟୋଟାଲ କେହି ଆଉ ଆସିପାରିବେନି।
ମାନେ ଏତେ ଖରାପ ନାଚିବେ?
ନା ନା, ଏତେ ଭଲ ନାଚିବେ।
ଓହୋ।
ବରଯାତ୍ରୀ ଯାଇଛ?
ହଁ।
ବାହାଘରରେ ଦେଖିଛ ପୁଅମାନେ କୋଉଠି ନାଚନ୍ତି?
ତଳେ।
ଝିଅମାନେ?
ଝିଅମାନେ ନଚାନ୍ତି ସେଇ।
ଝିଅମାନେ ସାଇଡରେ ଏମିତି।
ଶୁଣ ଶୁଣ, ସେଗୁଡ଼ା ହୁଏନି କାହିଁ ଜାଣିଛ? କାହିଁକି ନା ବରଯାତ୍ରୀ ଫାଇନାଲ ଜାଣିଛନ୍ତି କି ଯୋଉ ବିଚରାଟା ବାହା ହଉଛି, ସେ ତ ଯାଉଛି ତା ଲାଇଫ ସାରା ନାଚିବା ପାଇଁ, ସେଥିପାଇଁ ତାକୁ ଶିଖିବା ପାଇଁ ଏମିତି ଆଗରେ ଆଗରେ ନାଚି ଦିଅନ୍ତି। ଆଉ ସେ ଯାହାକୁ ବାହା ହଉଛି, ସେ ତାକୁ ନଚେଇବ।
ତାମାନେ?
ତା ମାନେ ତମକୁ ବୁଝଉଛି, ତମେ ଦେଖ, ତମ ପୁଅମାନଙ୍କୁ ଡାକ, କଣ ନାଚୁଛନ୍ତି ସେମାନେ, ଟିକେ ନାଚିବେ, ଦେଖିବେ।
ହଁ, ଦେଖିବା, ଆସ ବଏଜ।
ହଁ, ଚାଲ, ତମେ ଚାଲ, ତମକୁ ମୁଁ ବୁଝଉଛି କେମିତି ତମ ସ୍ତ୍ରୀ ତମକୁ ନଚେଇବ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଆମେ ସମସ୍ତେ ଆସିକି ପହଞ୍ଚି ସାରିଛୁ ଆଉ ଗୋଟେ ସୁନ୍ଦର ଗେମ୍ରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମ ସହିତ ଅଛି କିଛିଟା କୋକୋନଟ୍, ତମ ଲାଙ୍ଗୁଏଜରେ?
କୋକୋନଟ୍ ନାଇଁ, ମତେ ତମେ ଗୋଟେ କୁହ, ତମେ ନଡ଼ିଆ ଧରେଇଛ କାହିଁକି?
ନଡ଼ିଆ ଧରେଇଛି ଏଇଥିପାଇଁ, କାହିଁକିନା ନଡ଼ିଆକୁ ନେଇକି ଆମେ ଗେମ୍ ପ୍ଲାନ୍ କରୁଛୁ।
କଣ ଗେମ୍ ପ୍ଲାନ୍ କରିଛ?
ଗେମ୍ ପ୍ଲାନ୍ଟା ହେଉଛି ଏଇଟା, ସମସ୍ତଙ୍କୁ ନଡ଼ିଆ ଅଛି ଖାଇବାର, ଟାଇମ୍ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ ଯିଏ ଯେତେ ସୁନ୍ଦର ଭାବରେ ନଡ଼ିଆଟିକୁ ଖାଇବ, ସିଏ ହେଇଯିବ ୱିନର।
ହଁ, ଯାହାର ଏଥିରେ ୱିନର କଣ ଅଛି? ଯାହାର ଶାବଳ ଭଳିଆ ଦାନ୍ତ, ସିଏ ଖୋଳି ପକେଇବ ଆଉ କଣ।
ହଁ, ଏଇଟା ଅବଶ୍ୟ ଠିକ କଥା। ଆଉ
ତମେ ଖାଇପାରିବ ତ?
ମୁଁ ପାରିନି, ମୁଁ ଭାଙ୍ଗିକି କାଟିକି ଛୋଟ ଛୋଟ କରି ଖାଏ।
ଆଜ୍ଞା, ଜୀବନର ପ୍ରଥମ ଥର ପାଇଁ ଦେବକୁ କିଛି ଗୋଟେ ଅଫର କରାଯାଇଛି, ସେ ମନା କରିଦେଇଛନ୍ତି।
ନାଇଁ, ମୁଁ ଯୋଉଟା ଖାଇବି ଖାଇବିନି କାହିଁକି, ତ କାଟିକି ଛୋଟ ଛୋଟ କରି ଖାଇବି।
ହଉ, ଡାକ ତମ ବଏଜ ମାନଙ୍କ ଭିତରୁ ଜଣକୁ ଆଗ ଡାକ।
ହଁ, ଡାକିବା, ଆମ ବଏଜ ମାନେ ଖାଇବାରେ ପା ମାଷ୍ଟର।
ଏ କଣ ଏମିତି ମୁରୁକି ମାରିକି ହସିଲେଣି, ଆଉ ମତେ ଲାଗୁଛି ସବୁଠୁ ବଢିଆ ସେ ଖାଇବେ ବୋଧେ ଇଏ।
ହଁ, ଖାଇବ, କାହିଁ ଖାଇବନି? ଟୋକା, ଆମେ ଖାଇବୁନି, ଖାଇବା ପିଇବାର ଛୁଆ।
ରେଡି ତ? ଆରମ୍ଭ କରିବା।
Your time starts now.
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର, ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର ମୋର, ଦେଲି ମୁଁ ତତେ, ଦେଲି ମୁଁ ତତେ।
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ
କେତେ ଖାଇଛ, କେମିତି ଖାଇଛ? ପୁରା ସାଇଜ୍ କରିକି ଚତୁର୍ଦିଗରୁ ଖାଇ ଦେଇଛନ୍ତି। ଦେଖ, ତମେ ବି ଟିକେ ଦେଖିଦିଅ କେତେ କ'ଣ ଖାଇଛନ୍ତି।
ହଁ, ଦେଖିଲି।
ହେଲା, ତମେ ସାଇଡ୍
ଭାଇ, ୱିନର କିଏ ହବ ମୁଁ ଜାଣିନି, ତମେ ଡିସାଇଡ୍ କରିବ।
ସାଇଡ୍ ଟିକେ ଆଉ ଟିକେ ରାମ୍ପି ଦବନି ତ ପୁଣି ସେଇଥିପାଇଁ ମୁଁ ଆଗରୁ ଦେଖେଇଦେଲୁ। ବସ, ପଳେଇ ଯାଅ ସାଇଡ୍।
କିନ୍ତୁ ଭାଇ, ୱିନର କିଏ ହବ ମୁଁ ଜାଣିନି, ତମେ ଡିସାଇଡ୍ କରିବ।
ତମ ବଏସ୍କ ଟିମ୍ରୁ ଆସିଲେ ଜଣେ, ଆମେ ଏବେ ଆମ ଗର୍ଲସଙ୍କ ଟିମ୍ରୁ ଡାକିବା।
କହିଚାଲନି, ଡାକିଦିଅ, ମୁଁ କଣ-
ଦେଖିବା, ଆସ।
Your time starts now.
ଆସିଗଲି ଓଡ଼ିଶା ରାଣୀ, ତୁ ନେ ରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ, ତୁ ନେ ରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା। ଆଖି ମୁଁ ଟେକି ଦେଲି ରେ, ମୋ ପାଇଁ ହଜାରେ ଗଲେ ମରି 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 ରେ।
Time's up.
ଫୋପାଡ଼ି ପାରିବେନି।
Time's up.
ଏବେ ଦେଖେଇ ଦିଅ ତମ ନଡ଼ିଆଟି। କିଲୋ ମାଲୋ, ପୁରା ସଫା କରିଦେଇଛି ଲୋ।
Your time starts now.
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋ ଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
And time's up.
ରହିଯା ଆଉ ଦେଖେଇ ଦିଅ ନଡ଼ିଆ। Your time starts now.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା।
Time's up, time's up, time's up. ହଉ, ଦେଖେଇଦେଲ।
ଦେଖେଇ ଦିଅ।
ମୁଁ ହେ ହୁଳହୁଳିଟା କାଇଁ ପକେଇଲି କହିଲ? ଜାଣିପାରିଲନି? ଆମ ଝିଅମାନେ ଯେମିତି ନଡ଼ିଆ ଖାଇଛନ୍ତି, ତାଙ୍କୁ କରୋନା ଦରକାର।
ସେଗୁଡ଼ା କ'ଣ ହବ? ସେଗୁଡ଼ା କି ଜିନିଷ?
ଡାକିବା ତମ ୱିନରକୁ। ଆସ ଆସ, ମଝିକୁ ଆସ, ତାଳିଟା ମାର। ଦେଖ, ମାମା କୁନିକୁ କମ୍ପିଟିସନ ଦେଲା ଭଳିଆ ଖାଇଛନ୍ତି ସତ, କିନ୍ତୁ ତାଙ୍କ ଭଳିଆ ମାନେ ସେ ଯେତିକି ଖାଇପାରୁଛନ୍ତି, କମ୍ପ୍ଲିଟ୍ କରିପାରୁଛନ୍ତି, ସେଟା ଖାଇପାରୁନାହାନ୍ତି।
ଆକ୍ଚୁଆଲି କହିବାକୁ ଗଲେ ତମ ନାଁ ଯେମିତି କୁନି, ତମ ନଡ଼ିଆ ଯୋଉ ଅଛି ସିଏ ବି ସେମିତି କୁନି। ହଉ, ତମେ ୱିନର, ଗିଫ୍ଟ ନିଅ।
ଏଇ ନଡ଼ିଆ ଖିଆ କମ୍ପିଟିସନଟି ସରିଯାଇଛି। ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଥରେ ଆମେ ଏନର୍ଜି ଚେକ୍ କରିବା। ଆମ ସହିତ ସମସ୍ତେ କହିବେ,
ତରଙ୍ଗ ମ୍ୟୁଜିକ୍। ରାଜାଙ୍କର ଆଦେଶ ଅଛି, ଗୋଟେ ନୃତ୍ୟ ପରିବେଷଣ କରାଯାଉ।
କିଏ ରାଜା?
ଶିବାଜୀ ରାଜା।
ଓହୋ ହୋ ହୋ, ଆଚ୍ଛା, ସେ ଯଦି ଆଦେଶ ଦେଇ ଦେଇଛନ୍ତି ଆଜ୍ଞା, ତାଙ୍କ ଆଦେଶକୁ ତ ଆମେ କାଟି ପାରିବୁନି।
କାଟି ପାରିବୁନି।
ଆମ ପାଖରେ ବହୁତ ଡାନ୍ସ ପରଫର୍ମାନ୍ସ ଅଛି।
ହଁ, ଦେଖେଇଦେବା।
ଗୋଟେ ସୁନ୍ଦର ନୃତ୍ୟ ପ୍ରସ୍ତୁତି କରିବା ସମସ୍ତଙ୍କ ସାମ୍ନାରେ। ଚାଲ, ଆମେ ବସିକି ଦେଖିବା, ଆମେ ମଝିରେ ଠିଆ ହେବା।
ହଁ, ଚାଲ।
ଚାଲ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରିଖ ମୁନିଆ, ଛୋ ଛୋ ଯିବି ଗଳି ମୋ ବହୁଲି ସୁରିଜି କରା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାଶି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଆମ ଝିଅମାନଙ୍କର ସତରେ ପୁଚି ଖେଳର ଏତେ ଇଚ୍ଛା, ପୁଚିର ଏତେ ଡିମାଣ୍ଡ। ଆଉ ମୁଁ ଆସିବା ଠାରୁ ଖାଲି ଝିଅମାନେ, "ଏ ଦେବ ଭାଇ, ଟିକେ ପୁଚି ଖେଳିବା, ପୁଚି ଖେଳିବା, ପୁଚି ଟିକେ କର, ପୁଚି ଟିକେ କର।" ପୁଚି ପ୍ରତି ଏତେ ଭଲ ପାଇବା। ଆଉ ତମେ ତ ଜାଣିଛ ମୁଁ ସ୍ନେହ କାଙ୍ଗାଳ ମଣିଷଟିଏ। ସ୍ନେହରେ ପ୍ରେମରେ କିଏ କ'ଣ କହିଲେ ମୁଁ ତ କଥା କାଟି ପାରେନି ନା।
ଆଉ ଦେଖ, ତମେ ଯେହେତୁ ପୁଚି ଖେଳ ବିଷୟରେ ଏତେ କହିଦେଲଣି, ତମେ ତ ଜାଣିଛ ଯେହେତୁ ଆମେ ଓଡ଼ିଆ ଘରର ଲୋକ, ଆମ ଓଡ଼ିଆ ଘରର ପର୍ବପର୍ବାଣୀରେ ପୁଚି ଖେଳର କେତେ ମାନେ ଗୁରୁତ୍ୱ ରହିଛି। ଆମ ପାଖରେ ଓଡ଼ିଆ ଘର ଝିଅ, ଓଡ଼ିଆ ଘର ବୋହୂ ସମସ୍ତେ ଅଛନ୍ତି। ସୁଯୋଗଟି ଅଛି ଯେହେତୁ ତମେ ସୁଯୋଗଟି ଦଉଛ ତାଙ୍କୁ ପୁଚି ଖେଳିବା ପାଇଁ, କରିଦେବା ଆଉ କ'ଣ।
ଦେଖିବା ଆମ ଝିଅ ବୋହୂ ମାନେ କେମିତି ପୁଚି ଖେଳୁଛନ୍ତି।
ହଉ ଚାଲ, ବସିଯାଅ, ନିଜ ନିଜ ପୋଜିସନ ନେଇଯାଅ।
3, 2, 1, start.
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେଇ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେଇ ମାଇକ୍ ବଜା, ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି ବେନି। ମନ ଖୋଲା ବାଲା ପାଦ ଟଳ ମଳ, ଆଖି ମୋ ପ୍ରେମ ଫାସ, କିଏ ସେ ଅଛ ହେ ଦେବଦାସ? ହାୟ ନହୁଲି ନହୁଲି ମହୁଲି ମନ ମୋ ଖୋଜୁଛି ରଙ୍ଗ ରସ, ପ୍ରେମରେ ଦେହ ମୋ କସ ମସ, ଝାଉଳି ଯାଏ ସରମିଲତା, ବାଉଳି ହୁଏ ଭାବି ସେ କଥା, ଝାଉଳି ଯାଏ ସରମିଲତା, ବାଉଳି ହୁଏ ଭାବି ସେ କଥା, ଲାଜରେ ମୁଁ ପାନି ପାନି। ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି।
ଫାଇନାଲି କଥାଟି କହିଦେବା। କଥାଟି ଆଜ୍ଞା କିଛି ସିକ୍ରେଟ୍ ନୁହଁ। ସବୁଥରକ ଭଳି ଆଜି ପୁଣି ଥରେ ବହୁତ ଦୁଃଖର ସହିତ ଆମେ ଆନାଉନ୍ସ କରିବା ପାଇଁ ଚାହୁଁଛୁ କି ଆଜିର ଏଇ ଏପିସୋଡ଼ଟି, ମାନେ ଫାର୍ଷ୍ଟ ଏପିସୋଡ଼ ଆମର ଡାଇଟ୍ ଖୋର୍ଦ୍ଧାରେ ସରିଯାଇଛି, କିନ୍ତୁ ପୁରା କମ୍ପ୍ଲିଟ୍ ଜର୍ଣ୍ଣିଟା ଏପର୍ଯ୍ୟନ୍ତ ସରିନି। କାଲି ପୁଣି ଥରେ ଦେଖାହେବ ଏଇ କଲେଜରେ ଠିକ୍ ସନ୍ଧ୍ୟା 6ଟା ବେଳେ। ଯେମିତି ସବୁଥରକ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେମିତି କାଲି ଯେଉଁ ଆହୁରି ଅଧା ଏଣ୍ଟରଟେନମେଣ୍ଟ ରହିଯାଇଛି, ସେଗୁଡ଼ାକ ଦେଖିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ସନ୍ଧ୍ୟା 6ଟା ବେଳେ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ସହିତ। ବେଶୀ କିଛି କହିବିନି, ବାସ୍ ଆଜି ପାଇଁ ଆମେମାନେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ମୁଁ ହେଉଛି ଆପଣମାନଙ୍କ ଆଙ୍କର ଆର୍ୟା।
ମୁଁ ଆପଣମାନଙ୍କର ଆଙ୍କର ଦେବ।
ନମସ୍କାର।
ନମସ୍କାର।